ଦୁଃଖୀ ମଣିଷର ଦୁଃଖ କାହାଣୀ। ଆଖିରେ ଆଖିଏ ଲୁହ, ମନରେ ଅସରନ୍ତି କୋହ। ଦୁଃଖ ଶୁଣିବାକୁ କେହି ନାହିଁ। କାନ୍ଦି କାନ୍ଦି ମନର କଥା କହିବା ବେଳକୁ କୋହ ସମ୍ଭାଳି ପାରୁନାହାନ୍ତି। ବୋଝ ଉପରେ ନଳିତା ବିଡ଼ା ପରି ଦାରିଦ୍ର୍ୟ ସହିତ ରୋଗ। ଥରେ ଏହି ଦୁଇ ଜଣଙ୍କ ଉପରେ ଆଖି ବୁଲାଇ ଆଣିଲେ ଗରିବର ସଂଜ୍ଞା କ'ଣ ତାହା ଆପେ ଆପେ ବୁଝିଯିବେ। ବୟସର ଅପରାହ୍ନରେ ବାସହୀନ ହୋଇ ଶେଷରେ ଖୋଲା ଆକାଶ ତଳେ ବିତୁଛି ଜୀବନ। ରୋଗଗ୍ରସ୍ତ ବୃଦ୍ଧ ଦମ୍ପତିଙ୍କ ଜୀବନ ଜୀବିକା ପାଇଁ ଏ ପିଣ୍ଡାରୁ ସେ ପିଣ୍ଡା ହେବାକୁ ପଡୁଛି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନୂଆଗାଁ ପଞ୍ଚାୟତର ସରିଆବରା ପାଟଣା ଗ୍ରାମରେ। ଗ୍ରାମର ଶେଷ ମୁଣ୍ଡରେ ଥିବା କୁତମଚଣ୍ଡୀ ମନ୍ଦିର ପରିସର ମଧ୍ୟରେ ଜୀବନ ବିତାଉଛନ୍ତି ଏହି ବୃଦ୍ଧ ଦମ୍ପତି।
ସାଧୁଚରଣ ସାହୁ। ଏଠି ମାସେ ଖଣ୍ଡ ହେଲାଣି ରହିଲେ। ପୁଅ ଝିଅ ତ ସବୁ ଚାଲି ଯାଇଛନ୍ତି, ପରଘରକୁ ଦେଇଦେଇଛି। ଆଉ କ'ଣ ଚଳିବି? ସେ 500 ଟଙ୍କା ମୋଟେ ଭତ୍ତା ଆଉ ଇଏ ଚାଉଳ 10 କିଲୋ, ଏତେ ଚାଉଳ ଗହମ କିଣି 10 କିଲୋ ଏତିକି ପାଏ। ଆଉ ହାତରେ ରୋଷେଇ କରି ମୁଁ ହେଉଛି ଟିକେ ଇଏ ବୈଷ୍ଣବ ଧର୍ମ ମୋର, ପିଆଜ ରସୁଣ ଅମକ ସବୁ କିଛି 5-6 ମାସ ଖାଏନି ନା କାହା ପାଖରେ ଖାଏନି। ଏମିତି ଅବସ୍ଥା ମୋର।
ଆପଣଙ୍କୁ କେତେ ବର୍ଷ?
88। କ'ଣ ଚାହୁଁଛି, ଏଇଠି ଯଦି ଘର ବଖରାଏ କରିଦିଅନ୍ତି, ଠାକୁରାଣୀ ପାଖରେ ରହନ୍ତି, ଆଉ ଗ୍ରାମବାସୀ ମଧ୍ୟ ସମସ୍ତେ ମିଳିମିଶି ଚଳନ୍ତି। ଏତିକି ହେଲା କଥା।
ବିମଳା ସାହୁ। ଏ ପିଣ୍ଡା ଆ ଘର ତା ଘର, ତା ପିଣ୍ଡା ତା ପିଣ୍ଡା, ସେ ରୋଷେଇ କରିକି ବୁଢ଼ା ଦେଉଛି, ଖାଉଛୁ। ଇଏ 500 ଟଙ୍କା ଭତ୍ତା ଟଙ୍କା ପାଇବୁ, 10 କିଲୋ ଚାଉଳ ପାଇବୁ। ଆଉ ପୁତୁରା ହେରିକା ଅଛନ୍ତି, ସିଏ ତାଙ୍କର ସବୁ ଅଛନ୍ତି ନା। ଆଉ ନା।
କେହି ପଚାରୁନାହାନ୍ତି?
ଅଇକା ଆମକୁ କିଛି ସାହାଯ୍ୟ ହେବେ କି ଘର ବଖରାଇ ଦେଲେ ଆମେ ରହିବୁ। ବୁଢ଼ା କର୍ମ, ବୁଢ଼ା ଚାଲିପାରୁନାହିଁ, ଉଠି ବସି ପାରୁନାହିଁ।
ଜୀବନର ପରିଣତ ବୟସରେ ବାସଗୃହଟେ ତ ଦୂରର କଥା, ଦିନକୁ ଦୁଇ ମୁଠା ଖାଇବା ବି କଷ୍ଟସାଧ୍ୟ ହେଉଛି ଏହି ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ। ସରିଆବରା ପାଟଣା ଗ୍ରାମର 88 ବର୍ଷର ରାଧୁଚରଣ ସାହୁ, 77 ବର୍ଷର ସ୍ତ୍ରୀ ମାଳତୀ ସାହୁ ଦୁହେଁ ନିଜର ତିନି ଝିଅକୁ ଦୁଃଖ କଷ୍ଟରେ ବିବାହ କରିବା ପରେ ନିଜର ଘରଟିଏ କି କିଛି ଅନ୍ତିମ ବୟସରେ ରୋଜଗାରର ପନ୍ଥା ନଥିବାରୁ ରୋଗଗ୍ରସ୍ତ ଅବସ୍ଥାରେ ଏ ଦୁଆରୁ ସେ ଦୁଆର ବୁଲୁଥିବାର ଦେଖିବାକୁ ମିଳିଛି।
ଆଜ୍ଞା, ସ୍ମୃତି ରଞ୍ଜନ ସାହୁ। ଆଜ୍ଞା, ନିଶ୍ଚିନ୍ତ ତ କହିବି, ଯାହା ବି ହେଲେ ଅସହାୟ ଲୋକ, ଆଉ ତାଙ୍କର ସେମିତି କିଛି କ୍ଷମତା ବି ନାହିଁ କି ଉନ୍ନତି କରିବା ପାଇଁ। ତାଙ୍କ ଝିଅ ଦୁଇ ତିନିଟାଙ୍କୁ ବି ମ୍ୟାରେଜ୍ କରିଛନ୍ତି, କିନ୍ତୁ ଅଇକା ଗାଁରେ ବି ଟୋପାଏ ଘର ନାହିଁ କି ବାହାରେ ଆସି ଦେଖୁନାହାନ୍ତି, ଠାକୁରଙ୍କ ପାଖରେ ଯାହା ବି ହେଲେ ସମୟ କାଟୁଛନ୍ତି ଦିନ ରାତି, ଭଲ ମନ୍ଦ ଥଣ୍ଡା କାକର ଆଉ ରାତିରେ ବି କଟୁଛନ୍ତି, ଭାରି ଅସୁବିଧାରେ ଚଳୁଛନ୍ତି। ଆଉ ସିଏ ବି ତାଙ୍କର ଟଙ୍କାଟେ ଇନକମ୍ କରିବା ପାଇଁ ବି ସକ୍ଷମ ନାହିଁ। ଆଉ ସେଥିଲାଗି ମୁଁ ଚାହୁଁଛି ସରକାର ତରଫରୁ ଯଦି କିଛି ଗୋଟେ ଘର ଆଉ ରହିବା ପାଇଁ ଆଉ ଖାଦ୍ୟପେୟ ଟିକେ ବ୍ୟବସ୍ଥା ଯଦି କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ସ୍ଥାନୀୟ ଲୋକଙ୍କ କହିବା କଥା, ଦୁଇ ବୃଦ୍ଧ ଦମ୍ପତିଙ୍କର ତିନି ଝିଅଙ୍କୁ ଛାଡ଼ିଦେଲେ ଆଉ କେହି ପ୍ରିୟଜନ ନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ଦୁହିଁଙ୍କ ଜୀବନ ଜୀବିକା କଷ୍ଟସାଧ୍ୟ ହୋଇପଡ଼ିଛି।
ମୋ ପରିଚୟ ହେଉଛି ଉପେନ୍ଦ୍ର କୁମାର ପାଢ଼ୀ, ଘର ଦେବଦୋଳ। ମୁଁ ଏଠି ଠାକୁର ପୂଜକ। ତେଣୁକରି ମୁଁ ଦେଖିବାକୁ ଆଜିକି 2-3 ମାସ ହେଲାଣି ବୁଢ଼ାର ଗୋଡ଼ ଭାଙ୍ଗି ଯାଇକି ଅବସ୍ଥା। ବୁଢ଼ା ବୁଢ଼ୀ ଦୁଇଟା ଭାରି ହୀନସ୍ତା ହୁଅନ୍ତି। ଗାଁ ଲୋକ ଯେଝା ମୁଣ୍ଡକୁ ଯେଝା ଇଏ କେତେ ଦିନ କାହାକୁ ବି ଦେବେ। ତେଣୁକରି ସରକାରଙ୍କ ଦୃଷ୍ଟିରୁ ସରକାର ବହୁ ଲୋକଙ୍କୁ ବହୁ ପ୍ରକାର ସାହାଯ୍ୟ, କାହାକୁ ଛତାଠୁ ଜୋତାଠୁ ସବୁ ଦେଉଛନ୍ତି। ତେଣୁକରି ଏମିତି ବୁଢ଼ା ବୁଢ଼ୀଙ୍କି ଖଣ୍ଡେ ଆଶ୍ରୟ ଘର ଆଉ ଖାଇବାକୁ ଦୁଇଟା ଦେଲେ ବହୁ ଆମେ ଖୁସି ହବୁ ବୋଲି ଆମର ଆଶା।
ଏହି ବେସାହାରା ଓ ଅନ୍ତିମ ସମୟରେ ବାସସ୍ଥାନ ନଥିବା ବୃଦ୍ଧ ଦମ୍ପତିଙ୍କ ପାଇଁ ନୂଆଗାଁ ପଞ୍ଚାୟତର ସରପଞ୍ଚ ଦୋଳ ଗୋବିନ୍ଦ ରାଉଳଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହି ବୃଦ୍ଧ ଦମ୍ପତିଙ୍କୁ 4 ଡିସିମିଲର ଜାଗା ଯୋଗାଇ ଦେବା ସହିତ ଏକ ବାସଗୃହଟିଏ ମଧ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ଶ୍ରୀ ଦୋଳଗୋବିନ୍ଦ ରାଉଳ, ସରପଞ୍ଚ, ନୂଆଗାଁ। ତାକୁ ଅବଶ୍ୟ ମୁଁ ଭେଟିଛି ଯାଇକରି, ତାଠୁ ମୁଁ ବୁଝିଛି ସବୁ। କିନ୍ତୁ ସେ ତ ଆଗରୁ ସରକାରଙ୍କ ତରଫରୁ 4 ଡିସମିଲ ଘରଟିଏ ପଟ୍ଟା ପାଇଛି ଆଗରୁ।
ତାପରେ ସେ ଘର ତିଆରି କରିନି। ତାପରେ ମୁଁ ତ ଏବେ ରିସେଣ୍ଟ ବର୍ଷେ ହେଲାଣି ଆସିଲି ସରପଞ୍ଚ ହେଇକିରି। ତେଣୁ ତାର ଯାହା ସୁବିଧା ଅସୁବିଧା ଘର ଫର ବିଷୟରେ ମୁଁ ତାର ବୁଝିବି ଆଉ।
ଏବେ ଖାଲି ଅପେକ୍ଷା ରହିଲା କେବେ ଏହି ଦୁଇ ଅସହାୟ ବେସାହାରା ବୃଦ୍ଧ ଦମ୍ପତିଙ୍କୁ ସରକାରୀ ସାହାଯ୍ୟ ମିଳୁଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.